ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବର୍ତ୍ତମାନ ଗଣତି ଚାଲିଛି। ଏକ ରକମର ଅଧିକାଂଶ ରାଜ୍ୟରେ ଚିତ୍ର ସ୍ପଷ୍ଟ ହୋଇଗଲାଣି ଏବଂ ବିଜେପି ପାଇଁ ସବୁଠାରୁ ଖୁସି ଖବର ହେଉଛି ଯେ ଆସାମରେ ପୁନର୍ବାର ବିଜେପି ସରକାର କରୁଛି ଏବଂ ପଶ୍ଚିମବଙ୍ଗରେ ବିଜେପି ମ୍ୟାଜିକ୍ ନମ୍ବରକୁ ଟପିଛି ଏବଂ ଆଗରେ ମଧ୍ୟ ରହିଛି ଏବଂ ଗୋଟେ ଇତିହାସ ରଚିବାକୁ ଯାଉଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗକୁ ନେଇକି ଏଇଥିପାଇଁ ଅଧିକ ଦେଶବାସୀଙ୍କ ନଜର ଥିଲା, କାରଣ ପଶ୍ଚିମବଙ୍ଗ ପରେ ମମତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଭିତରେ କଡ଼ା ଟକ୍କର ହେଉଥିଲା କୁହାଯାଉଥିଲା ଏବଂ ବିଜେପି ମଧ୍ୟ ଫୋକସ୍ କରିଥିଲା ଅଧିକ ପଶ୍ଚିମବଙ୍ଗକୁ। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଓଡ଼ିଶାର ନେତାମାନେ ପଶ୍ଚିମବଙ୍ଗରେ ବେଶୀ ଡେରା ପକାଇଥିଲେ, ପ୍ରଚାର କରିଥିଲେ ଏବଂ କିଭଳି ଭାବରେ ପଶ୍ଚିମବଙ୍ଗରେ ଟିଏମ୍ସି ସରକାର ହଟିବ ସେ ନେଇକି ସବୁ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ, ଲୋକଙ୍କ ମନ ଜିଣିଛନ୍ତି। ଏ ସମସ୍ତ ବିଷୟରେ ଆଲୋଚନା କରିବା। ଯେତେବେଳେ ପଶ୍ଚିମବଙ୍ଗକୁ ନିର୍ବାଚନ ଚାଲିଥିଲା, ସେତେବେଳେ ମଧ୍ୟ ବିଧାୟକ ଅଗସ୍ତି ବେହେରା ମଧ୍ୟ ସେଠିକି ଯାଇଥିଲେ। ସେ ବିଷୟରେ ଆଲୋଚନା କରିବା। ଅଗସ୍ତି ବାବୁ, ଇଏ ଗୋଟେ ଖୁସି ଖବର ବର୍ତ୍ତମାନ ଦେଉଛି ନା ନାଇଁ ଯେଉଁ ଟ୍ରେଣ୍ଡ?
ଦେଖନ୍ତୁ, ଏଇଟା ହେଉଛି ସାରା ଭାରତବାସୀଙ୍କ ପାଇଁ ବହୁତ ଗୋଟେ ଖୁସି ଖବର। ବିଶେଷ କରି ଆମେ ତ ଓଡ଼ିଶା ଆମେ ବାସୀ ବହୁତ ଖୁସି ଏଥିରେ। ନିଶ୍ଚିତ ଭାବରେ ଇଏ ଯେଉଁ ଟ୍ରେଣ୍ଡ ଅଛି, ସେଇଠି ପଶ୍ଚିମବଙ୍ଗରେ ଯେଉଁ ମମତା ଦିଦିଙ୍କ ଯେଉଁ ଦାଦାଗିରି ଖତମ ହେଇଗଲା। ତାଙ୍କ ଦାଦାଗିରି ଲୋକ ପୁରା ତାଙ୍କ ତାନାଶାହୀ ଆଉ ତାଙ୍କର ଯେଉଁଟା ଟିଏମ୍ସିର ଗୁଣ୍ଡାରାଜ ଶାସନ ବିରୁଦ୍ଧରେ ଲୋକଙ୍କର ଜନ ଆକ୍ରୋଶ ଯେଉଁ ଥିଲା, ସେ ଆକ୍ରୋଶଟାକୁ ଭାରତୀୟ ଜନତା ପାର୍ଟି ରେ ରୂପାନ୍ତରିତ ହେଲା। ମାନେ ବିଜେପିକୁ ଲୋକ ଭୋଟ ଦେଲେ ଏବଂ ବିକାଶର ମୁଦ୍ଦା ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପୂର୍ବୀ ଭାରତ ଯେଉଁ ବିକାଶର ମୁଦ୍ଦା ଅଛି, ଅଙ୍ଗ ବଙ୍ଗ କଳିଙ୍ଗ ଯେଉଁ ଅଛି, ନିଶ୍ଚିତ ଭାବରେ ତାଙ୍କର ମାନେ ପୂର୍ବୀ ଭାରତର ବିକାଶ ହେଇପାରିବ। ହେଲେ ପଶ୍ଚିମବଙ୍ଗ ପଛରେ, ବହୁତ ପଛରେ ଥିଲା। ନିଶ୍ଚିତ ଭାବରେ ଆଜି ଲୋକ ତାଙ୍କର ମ୍ୟାଣ୍ଡେଟ୍ ଦେଇଛନ୍ତି।
ଦିଦି ହଟିବେ?
ନିଶ୍ଚିତ ଭାବରେ। ଦିଦିଙ୍କର ଯେଉଁ ଦାଦାଗିରି, ଯେଉଁ ଆକ୍ରୋଶ, ଯେଉଁ ବିହେଭିଅର, ଜନସାଧାରଣ ଅସନ୍ତୁଷ୍ଟ ଥିଲେ, ବହୁତ ଅସନ୍ତୁଷ୍ଟ ଥିଲେ। ତାଙ୍କ ଦାଦାଗିରି ଆଗରେ କହି ପାରୁନଥିଲେ, କିନ୍ତୁ ଲୋକ ସେ ଯେଉଁ ଇଭିଏମ୍ ମେସିନରେ ତାଙ୍କୁ ସହି ମାନେ ଦିଶା ଦେଖେଇ ଦେଇଛନ୍ତି।
କିନ୍ତୁ ଦେଖାଗଲା ଯେ ପଶ୍ଚିମବଙ୍ଗରେ ଆପଣ ଯଦି ଦେଖିବେ, 293ଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ବିଜେପି ମ୍ୟାଜିକ୍ ନମ୍ବର କ୍ରସ୍ କରିଛି, 180 ସିଟ୍ରେ ପ୍ରାୟ ପାଖାପାଖି ଆଗୁଆ ଅଛି ଏବଂ ଏକ ରକମର କ୍ଲିଅର କଟ୍ ମେସେଜ ଆସିଯାଉଛି ଯେ ବିଜେପିର ପଶ୍ଚିମବଙ୍ଗରେ ସରକାର କରିବା ଉଜ୍ଜଳ ରହିଛି। କିନ୍ତୁ କ'ଣ ଆପଣମାନେ ସେଠି ଲୋକଙ୍କୁ ବୁଝେଇଲେ ବା କ'ଣ ଲୋକଙ୍କ ପଲ୍ସ ଆପଣ ମାପିଲେ, ଯେଉଁଥିରେ ଆପଣମାନଙ୍କ ଭିତରେ କନଫିଡେନ୍ସ ଥିଲା? ପ୍ରଧାନମନ୍ତ୍ରୀ କହୁଥିଲେ, ଅମିତ ଶାହ କହୁଥିଲେ, ଅଧିକାଂଶ ନେତା କହୁଥିଲେ ଯେ ଏଥର ଦିଦି ହଟିବେ, ବିଜେପି ସରକାର କରିବ।
ଦେଖନ୍ତୁ, ସେଠି କୌଣସି ସୁଶାସନ ନଥିଲା। ମମତା ଦିଦିଙ୍କ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ ଲୋକ ସେଠି ସୁଶାସନ ନଥିଲା, ତେଣୁକରି ଲୋକ ଅତିଷ୍ଠ ହେଇଯାଇଥିଲେ। ସେଠି ଟିଏମ୍ସିର ମାନେ କମିଶନିଂ ଖୋର ଏବଂ ଯେଉଁ ଲୁଟ୍ ତରାଜ ଥିଲା, ସେଇଟାକୁ ଲୋକ ନାପସନ୍ଦ କରୁଥିଲେ ଆଉ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିଲେ। ଏଇଟା ଗୋଟେ ଏଥର ଆସିଲା, ଲୋକ ସାହସ ଜୁଟେଇଲେ ଏବଂ ତାଙ୍କ ଦାଦାଗିରିକୁ ମଧ୍ୟ ଭଙ୍ଗ କରାଗଲା, ଯେଉଁଦ୍ୱାରା କି ସାହସ ଜୁଟେଇକି ଲୋକ ଭାରତୀୟ ଜନତା ପାର୍ଟିକୁ, ଯେହେତୁ ବହୁ ଦିନର ସେ ଥାର୍ଡ଼ ଟାଇମ୍ ସିଏମ୍ ଥିଲେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସରକାରକୁ ହଟେଇବା ପାଇଁ ତାଙ୍କର ମଧ୍ୟ ଯୋଜନା ହେଲା, ଯେଉଁଟାକି ଲୋକମାନେ ଏ ସରକାର ବିକାଶ ବି ହେଇନାହିଁ। ଯଦି ଆପଣ ପଶ୍ଚିମବଙ୍ଗାଲ ଯିବେ, ରୁରାଲ ବେଲ୍ଟ କଥା କୁହନ୍ତୁ, ଇଭିନ୍ ସ୍ୱୟଂ କଲକାତା ସହରରେ କୌଣସି ବିକାଶର ଆଖି ଦୃଶ୍ୟା ହେଇନାହିଁ, ଯେଉଁଟାକି ମୋଦିଜୀ ଚାହୁଁଛନ୍ତି ଯେ ବିକାଶ, ତାଙ୍କର ସୁଶାସନ, ବିକାଶ ଏବଂ ଡାଇରେକ୍ଟ ଯେଉଁ ଡିବିଟି ଆମର ସିଷ୍ଟମ୍ ଅଛି, ଡାଇରେକ୍ଟ ବେନିଫିସିଆରୀ ତାର ବେନିଫିଟ୍ ନେବ ଯେଉଁ, ସେଇ ସିଷ୍ଟମଟାକୁ ଲୋକ ପସନ୍ଦ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୋଦିଜୀଙ୍କ ନେତୃତ୍ୱରେ ଦେଖୁଛନ୍ତି ଆପଣ ମାନେ ପଡ଼ୋଶୀ ଦେଶମାନେ।